ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ପୁନର୍ବାର ପରମେଶ୍ୱର ଆଜିର ଦିନ ଆମମାନଙ୍କର ଜୀବନରେ ଯୋଗ କଲେ। ଆଜି ପ୍ରିୟ ଲୋକମାନେ, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଆଜିର ସକାଳ ଦେଖିପାରିନାହାନ୍ତି, କିନ୍ତୁ ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ଆଜି ଆମମାନଙ୍କୁ ଆଜିର ନୂଆ ସକାଳରେ ପଦାର୍ପଣ କରାଇଲେ। ଏଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ ଆମେ କିଛି ଆଲୋଚନା କରୁଥିବା। ତ ଆପଣମାନଙ୍କୁ ଏଇ ମର୍ଣ୍ଣିଂ ଡିଭୋସନରେ ମୁଁ ସ୍ୱାଗତ ଜଣାଏ। ଆଜି ଆମେ ଦେଖୁଥିବା ଗଡ୍ is perfect, ପରମେଶ୍ୱର ସିଦ୍ଧ ଅଟନ୍ତି, ଏହି ସମ୍ପର୍କରେ ଆମେ ଆଲୋଚନା କରୁଥିବା। ଆସନ୍ତୁ ଆମେ ଶାସ୍ତ୍ରାଂଶ ପଢ଼ିବା। ମାଥିଉ ପୁସ୍ତକ 5ର 48 ପଦରେ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଇବା ପାଇଁ ଚାହେଁ। ମାଥିଉ ପୁସ୍ତକ 5ର 48 ପଦ, ଏଠାରେ ଏପରି ଲେଖାଯାଇଛି, "ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।" ଆଉ ଥରେ ମୁଁ ପଢ଼ିବି, ମାଥିଉ 5ର 48 ପଦ, "ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।" ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର, ଆଜିର ଏଇ ସକାଳର ଡିଭୋସନରେ ତୁମେ ଗୌରବାନ୍ୱିତ ହୁଅ। କିଛି ନୂଆ ବିଷୟ ଶିଖିବା ପାଇଁ ସାହାଯ୍ୟ କର ଏବଂ ଆମେ ଯେତେ ଲୋକ ଶ୍ରବଣ କରୁଛୁ, ସମସ୍ତଙ୍କୁ ଆଶୀର୍ବାଦ କର, ଆତ୍ମିକ ଫଳ ଫଳିବାରେ ସାହାଯ୍ୟ କର। ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆମେ ଅଧ୍ୟୟନ କଲୁ ମାଥିଉ ପୁସ୍ତକ 5ର 48। ସେଠାରେ ଲେଖାଯାଇଛି ତୁମେମାନେ ସିଦ୍ଧ ହେବା ବିଷୟ। ତାର ଅର୍ଥ ପରମେଶ୍ୱର ସିଦ୍ଧ, ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ମଧ୍ୟ ସିଦ୍ଧ ହେବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ କୁହାଯାଇଛି। ତ ଆମେ କି ପ୍ରକାର ଭାବରେ ସିଦ୍ଧ ହେବା? ମନେ ରଖ, ଯେତେ ଲୋକ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟ ଈଶ୍ୱର ବୋଲି ବିଶ୍ୱାସ କରିଛୁ, ଆମେ ସମସ୍ତେ ତାଙ୍କ ରକ୍ତରେ ଧୌତ ହୋଇଛୁ ଏବଂ ତାଙ୍କ ରକ୍ତରେ ଧୌତ ହୋଇଥିବାରୁ ପ୍ରିୟ ଲୋକମାନେ, ଆମେ ସମସ୍ତେ ସିଦ୍ଧ। ଆମେ ସିଦ୍ଧ ହେବା ପାଇଁ ଆଉ କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ, କାରଣ ଆମମାନଙ୍କୁ ସିଦ୍ଧ କରିବା ପାଇଁ ଖ୍ରୀଷ୍ଟ କ'ଣ ହେଲେ? କାଲବରୀ କ୍ରୁଶ ଉପରେ ସେ କ'ଣ କଲେ? ଆମର ସେ ଅପରାଧକୁ କ୍ଷମା କରିବା ନିମନ୍ତେ ସେ ମୃତ୍ୟୁଭୋଗ କଲେ ଏବଂ ତୃତୀୟ ଦିବସରେ ସେ ବଞ୍ଚି ଉଠିଲେ। ଏଥିପାଇଁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସିଦ୍ଧ। ଏହାର ଅର୍ଥ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଦ୍ଧ ଏବଂ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ସିଦ୍ଧତା ହୁଅନ୍ତି। ତ ପରମେଶ୍ୱର, ମନେ ରଖିବା ଯେ ପରମେଶ୍ୱରଙ୍କୁ ଟୋଟାଲି ସେ କ'ଣ ସିଦ୍ଧ ଅଟନ୍ତି। ଯଦି ଆପଣ ଇଂରାଜୀରେ ଲେଖି ଦେଖିବେ, "God is complete in all aspect and lacking nothing." ତାର ଅର୍ଥ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ଅଟନ୍ତି, ତାଙ୍କୁ ଆଉ ସିଦ୍ଧ କରିବା ଆବଶ୍ୟକ ନାହିଁ। ସେ ସିଦ୍ଧ ହୋଇଥିବାରୁ ଆଜି ଅନେକ ପାପରେ ପଡ଼ିଥିବା ଲୋକମାନଙ୍କୁ ସେ ସିଦ୍ଧ କରୁଛନ୍ତି। ଏହା ଗୋଟେ ଆନନ୍ଦର ବିଷୟ। ତ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ଏଇ ଜଗତରେ ପାପ, ଏ ଜଗତ ପାପରେ ପରିପୂର୍ଣ୍ଣ ପ୍ରିୟ ଲୋକମାନେ। ଆଉ ଏଠିରୁ ମୁକୁଳିବା, ଏଠିରୁ ସିଦ୍ଧ ହେବା ଅସମ୍ଭବ। ଏଇଥିପାଇଁ ଆମମାନଙ୍କୁ ସିଦ୍ଧତା ଆଡ଼େ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କଲେ। ତ ଆଜି ତାହାଙ୍କର ସିଦ୍ଧତା ଆମମାନଙ୍କୁ ଦେଇଥିବାରୁ ଆଜି ଆମମାନେ ସିଦ୍ଧତା। ତ ଆସନ୍ତୁ ଆଉ କିଛି ପଏଣ୍ଟ ଆମେ ଦେଖୁଥିବା ଯେ 1 ନମ୍ବର ବିଷୟ ହେଲା "God's work are perfect." ଆମେ ଜାଣିବା ଆବଶ୍ୟକ ଯେ ପରମେଶ୍ୱରଙ୍କର କାର୍ଯ୍ୟ ସିଦ୍ଧ ଅଟେ। ସେ ମାନବ ନୁହନ୍ତି, ମନୁଷ୍ୟ ନୁହନ୍ତି ଯେ କାର୍ଯ୍ୟକୁ ଅଧାରେ ରଖିଦେବେ। କିନ୍ତୁ ପରମେଶ୍ୱର ସିଦ୍ଧ ହୋଇଥିବାରୁ ତାହାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ। ଯଦି ଆପଣ ଦେଖିବେ, ଏଦନ ଉଦ୍ୟାନରେ ଯେତେବେଳେ ପରମେଶ୍ୱର ଆଦମଙ୍କୁ ରଖିବା ପୂର୍ବରୁ ପ୍ରତ୍ୟେକ ବିଷୟ, ଆଦି ପୁସ୍ତକ 1 ଅଧ୍ୟାୟ ଯଦି ଦେଖିବେ ଆପଣ 1, 2, ତ ପ୍ରତ୍ୟେକ ବିଷୟ ପରମେଶ୍ୱର ପରଫେକ୍ଟଲି କ'ଣ କଲେ? ତିଆରି କଲେ, ସିଦ୍ଧତା ଭାବରେ ତିଆରି କଲେ। ପରମେଶ୍ୱର ସିଦ୍ଧତା ତିଆରି କରୁଛନ୍ତି, କିନ୍ତୁ ମାନବ ତାକୁ ଅସିଦ୍ଧ କରିବା ନିମନ୍ତେ ପ୍ରୟାସ କରି ଚାଲିଛି। ତ ଆମେ ମନେ ରଖିବା, ପରମେଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ। ଆଉ ତାହା ଆପଣମାନେ ଦେଖିପାରିବେ, ଦ୍ୱିତୀୟ ବିବରଣୀ 32ର 4 ପଦ ତାହା ଲେଖାଯାଇଛି ଯେ ପରମେଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ। ସେ ସିଦ୍ଧ କରି ନିର୍ମାଣ କରନ୍ତି ପ୍ରତ୍ୟେକ ବିଷୟ ଏବଂ ଆମେ ତାଙ୍କୁ ବିଶ୍ୱାସ କରିବାରୁ ଆମମାନଙ୍କୁ ମଧ୍ୟ ସିଦ୍ଧ କରିଛନ୍ତି। ଆପଣ ଦେଖିବେ, ଯୋହନ 19ର 30 ପଦରେ ଲେଖାଯାଇଛି, ପରମେଶ୍ୱର କାର୍ଯ୍ୟ ସମାପ୍ତ କରି କହିଲେ ଯେ ସମାପ୍ତ ହେଲା ବୋଲି। ତାର ଅର୍ଥ ପରମେଶ୍ୱର ପରିତ୍ରାଣ କାର୍ଯ୍ୟକୁ ସେ ସମାପ୍ତ କଲେ। ଏବଂ 2 ନମ୍ବର ବିଷୟ ଆପଣ ଦେଖିବେ ପ୍ରିୟ ଲୋକମାନେ, "God's way are perfect." ପରମେଶ୍ୱରଙ୍କର ପଥ ସକଳ କ'ଣ? ସିଦ୍ଧ ଅଟେ। ଆପଣ ଦେଖିବେ, ଦ୍ୱିତୀୟ ସାମୁଏଲ 22ର 31 ପଦରେ ତାହା ଲେଖାଯାଇଛି। ମନୁଷ୍ୟର ପଥ ବେଳେବେଳେ ବକ୍ରଗାମୀ, ମନୁଷ୍ୟର ପଥ ବେଳେବେଳେ ଅସିଦ୍ଧ ଥାଏ, କିନ୍ତୁ ପରମେଶ୍ୱରଙ୍କର ପଥ ସିଦ୍ଧ ଥାଏ। ଏଇଥିପାଇଁ ସେ ସିଦ୍ଧ ପଥରେ ଯେପରିକି ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଯେପରି ଚାଲିବେ, ଏହା ପରମେଶ୍ୱରଙ୍କର ଆକାଂକ୍ଷା, ତାହା ପରମେଶ୍ୱରଙ୍କର ଇଚ୍ଛା। ତ ଆଜି ଆମେ ନିଷ୍ପତ୍ତି ନେବା, ପରମେଶ୍ୱର ଦେଖାଇଥିବା ସେଇ ପଥରେ ଆମେ ଚାଲିବା, କାରଣ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପଥ ସରଳ ଏବଂ ସିଦ୍ଧ ଅଟେ। ଯଦି ଆପଣ ଦେଖିବେ 3 ନମ୍ବର ବିଷୟ ପ୍ରିୟ ଲୋକମାନେ, "God's word is perfect." ପରମେଶ୍ୱରଙ୍କର ବାକ୍ୟ କ'ଣ? ସିଦ୍ଧ ଅଟେ। ଏହା ଆନନ୍ଦର ବିଷୟ।
ସିଦ୍ଧ ବାକ୍ୟ ଆମେ ପାଇଛୁ। ପରମେଶ୍ୱରଙ୍କୁ ଧନ୍ୟବାଦ, ଆମମାନଙ୍କୁ ସେ ସିଦ୍ଧ ବାକ୍ୟ ପ୍ରଦାନ କରିଛନ୍ତି। ଆଉ ସେଇ ବାକ୍ୟ ଆମମାନଙ୍କୁ ଦିନକୁ ଦିନ ପରିଷ୍କୃତ କରି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ କ'ଣ କରୁଛି? ପରିବର୍ତ୍ତନ କରୁଛି। ଯଦି ଦେଖିବେ, ଗୀତ ସଂହିତା 18ର 30 ପଦ ତାହା ଲେଖାଯାଇଛି ଯେ ଈଶ୍ୱରଙ୍କର ବାକ୍ୟ ସମୂହ ସିଦ୍ଧ ଅଟେ। ଅସିଦ୍ଧ ମନୁଷ୍ୟକୁ ସିଦ୍ଧ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ଶକ୍ତି ଧାରଣ କରିଛି। ଏଇଥିପାଇଁ ସେ ବାକ୍ୟରେ ଆମେ ବଢ଼ିବା ଉଚିତ, କାରଣ ଆମେ ପାପମୟ ଜଗତରେ ଅଛୁ ଏବଂ ଏଇ ଜଗତରେ ଚାଲୁ ଚାଲୁ ଯଦି ଆମେ ନିଜ ଇଚ୍ଛା, ନିଜ ଜ୍ଞାନରେ ଯଦି ଚାଲିବା ବାକ୍ୟ ବିହୁନେ, ତାହେଲେ ଆମେ ସିଦ୍ଧତା ଜୀବନ କାଟିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଡାଇରେକ୍ସନ୍ ଦିଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ କେଉଁ ପଥରେ ଆମେ ଚାଲିବା ଆବଶ୍ୟକ। ଜଗତରେ ଅନେକ ପଥ ଅଛି ପ୍ରିୟ ଲୋକମାନେ, କିନ୍ତୁ ଆମେ ବାଛିବା ଆବଶ୍ୟକ ଯେ ଆମେ ଈଶ୍ୱର ଦତ୍ତ ପଥରେ ଚାଲିବା ଏବଂ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ଦ୍ୱାରା ଆମେ ରାଇଟ୍ ପଥରେ ଆମେ ଚାଲିପାରିବା। ଆଉ ଏଥିପାଇଁ ଈଶ୍ୱରଙ୍କର ବାକ୍ୟ ସିଦ୍ଧ। ଏବଂ ଅନ୍ୟ ନମ୍ବର ବିଷୟ ହେଉଛି, God's law is perfect. ପରମେଶ୍ୱରଙ୍କର ବ୍ୟବସ୍ଥା ସିଦ୍ଧ। ଯଦି ଆପଣ ଦେଖିବେ, ଗୀତ ସଂହିତା 19ର 7 ପଦରେ ଲେଖାଯାଇଛି, ପରମେଶ୍ୱରଙ୍କର ବ୍ୟବସ୍ଥା ସିଦ୍ଧ। ଏଥିପାଇଁ ଆସନ୍ତୁ, ସେଇ ବ୍ୟବସ୍ଥାକୁ ଆମେ ମନନ କରିବା, ସେ ବ୍ୟବସ୍ଥାକୁ ଆମେ ମେଡ଼ିଟେଟ୍ କରିବା ପ୍ରିୟ ଲୋକମାନେ, ଯେପରିକି ଆମେ ଏ ଜଗତରେ ଚାଲିପାରିବା। ତ ଆଜି ଆପଣମାନଙ୍କୁ କହିଲି, ପରମେଶ୍ୱର ସିଦ୍ଧ ଅଟନ୍ତି ଏବଂ ସେ ଆମମାନଙ୍କୁ ସିଦ୍ଧ କରୁଅଛନ୍ତି ପ୍ରତ୍ୟେକ ଦିନ। ମନେ ରଖ, ଆମେ ସିଦ୍ଧ ହୋଇସାରିଛୁ, କିନ୍ତୁ ଆହୁରି କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅଭିଷେକର ସହିତ ସିଦ୍ଧ କରାଯାଉଛି। କେଉଁ କେଉଁ ବିଷୟ ସିଦ୍ଧ କରୁଛି ତା ଯଦି ଆପଣ ଦେଖିବେ, ମୁଁ ଚାରିଟା ପଏଣ୍ଟ କହିଲି ଆପଣମାନଙ୍କୁ। ପରମେଶ୍ୱରଙ୍କର କାର୍ଯ୍ୟ ସିଦ୍ଧ ଏବଂ ପରମେଶ୍ୱରଙ୍କର ପଥ ସିଦ୍ଧ ଏବଂ ପରମେଶ୍ୱରଙ୍କର ବାକ୍ୟ ସିଦ୍ଧ, ପରମେଶ୍ୱରଙ୍କର ବ୍ୟବସ୍ଥା ସିଦ୍ଧ। ଧନ୍ୟବାଦ ଈଶ୍ୱରଙ୍କର ହଉ, କାରଣ ଆମମାନଙ୍କୁ ଏହି ସିଦ୍ଧ ପଥରେ ସିଦ୍ଧ ବ୍ୟବସ୍ଥା ଦେଲେ ଏବଂ କାର୍ଯ୍ୟକୁ ସମାପ୍ତ କଲେ ଏବଂ ସେ କାର୍ଯ୍ୟ, ସେଇ ଫିନିଶ୍ ୱାର୍କରେ ଆଜି ଆମେ ଅଛୁ। ସେ ସମ୍ପୂର୍ଣ୍ଣ କାର୍ଯ୍ୟରେ ପରମେଶ୍ୱର ଆମମାନଙ୍କୁ ରଖିଛନ୍ତି, ଯେପରି ଆମେ ବିଜୟ ଜୀବନ କାଟି ତାଙ୍କୁ ଧନ୍ୟବାଦ ଦେବା ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ସିଦ୍ଧ ପରମେଶ୍ୱରଙ୍କର ପରିଚୟ ଆମମାନଙ୍କୁ ଦେଇଛନ୍ତି। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆଜି ଆମେ ତାହାଙ୍କର ବ୍ୟବସ୍ଥାକୁ ଆମେ ମେଡ଼ିଟେଟ୍ କରିବା, ଆମେ ମନନ କରିବା, ଆମେ ଧ୍ୟାନ କରିବା। ତା ସଙ୍ଗେ ସଙ୍ଗେ ପରମେଶ୍ୱର ଦ୍ୱାରା ଦତ୍ତ ସେଇ ପଥରେ ଆମେ ଗମନ କରିବା ଏବଂ ପରମେଶ୍ୱରଙ୍କର ସେ ଫିନିଶ୍ ୱାର୍କ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ସେଠାରେ ଅଟଳ ହୋଇ ରହିବା। ତ ଏ ମର୍ଣ୍ଣିଂ ଡିଭୋସନରେ ଦ୍ୱାରା, ଏ ବାକ୍ୟ ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର,